ଡାକିଲେ ମିଳିତ କ୍ରିୟାନୁଷ୍ଠାନ କମିଟି ଗାଁ ସାଥୀ ସଂଘ। ଦୀର୍ଘ 16 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁ ସାଥୀମାନଙ୍କର ଦାବି ପୂରଣ କରିପାରିଲେ ନାହିଁ ସରକାର।
ସୁରେଶ ଚନ୍ଦ୍ର ସାମଲ କହୁଛି। ଗାଁ ସାଥି ମେଣ୍ଟ କହିବା କଥା କ'ଣ ଯେ ଆମର ମହାକାଳପଡ଼ା ବ୍ଲକ ସଂଗଠନ ହେଇନଥିଲା, କିନ୍ତୁ ବର୍ତ୍ତମାନ ଆମେ ସଂଗଠନ କଲୁ। ଆମକୁ ଗତ 16 ତାରିଖରେ ସରକାର ଆମକୁ ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଭଳିଆ ହଇରାଣ କରିଛନ୍ତି, ଆମେ ମଧ୍ୟ ସବୁ ବ୍ଲକ ଆଉ ସବୁ ବ୍ଲକ ସହିତ ଆମେ କଣ୍ଟାକ୍ଟ କରିକିରି ଯେମିତି ଆମକୁ ହଇରାଣ କରିଛନ୍ତି, ଆମେ ମଧ୍ୟ ଆଗାମୀ ଇଲେକ୍ସନରେ ଆମେ ସେଇଭଳି ତାଙ୍କୁ ଆମେ ଦେଖେଇଦେବୁ ଆଉ କ'ଣ କରାଯିବ ଆଉ।
ଆଜି ନୂତନ କର୍ମକର୍ତ୍ତା ମହାକାଳପଡ଼ା ଗାଁ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି, ସମ୍ପାଦକ ନିଯୁକ୍ତି ହେଲେ, ସେ ବାବଦରେ କ'ଣ କହିବେ? କେତେ ଦୂର ଷ୍ଟ୍ରଙ୍ଗ ହେଇପାରିବ? ଏ ଯେଉଁ ସଭାପତି ଆପଣ ନିଯୁକ୍ତି ଦେଲେ, ସେ କେତେ ଆପଣଙ୍କୁ ସାହସ ଦେବେ ଆଉ ଆପଣ ପଛରେ ରହିବେ?
ମହାକାଳପଡ଼ାରୁ ଆମେ ଆଶା କରୁଛୁ, ଯେଉଁମାନେ ସଭାପତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଯେଉଁ ହେଲେ, ଆମେ ଆଶା କରୁଛୁ ନିଶ୍ଚିନ୍ତ ସକ୍ସେସ୍ ହେବେ, ବହୁତ ବଢ଼ି ଚାଲିବ।
ମନକୁ ଛୁଇଁଲା ଭଳି ବା ଗଣତନ୍ତ୍ର ପଦ୍ଧତିରେ ଧର୍ମଘଟ ଅନଶନ ଜାରି ରଖିଥିଲେ ମଧ୍ୟ ସରକାର ଦୁଃଖ ବୁଝିଲେ ନାହିଁ। କିନ୍ତୁ ବହୁତ ଆଶ୍ଚର୍ଯ୍ୟ କରି ନ୍ୟାଯ୍ୟ ଦାବି ପୂରଣ ନ କରି ଲଲିପପ୍ ଧରାଇଦେଲେ। ତେଣୁ ମିଳିତ କ୍ରିୟାନୁଷ୍ଠାନ କମିଟି ଗାଁ ସାଥୀ ସଂଘ ସରକାରକୁ ଲଲିପପ୍ ଧରାଇଦେବେ କି?
ଅନିଲ କୁମାର ଜେନା, ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ସଭାପତି। ମହାକାଳପଡ଼ା ଦୀର୍ଘ 2 ବର୍ଷ ହେଲା ଆମର ସଂଗଠନ ଟିକେ ଦୁର୍ବଳ ଥିଲା। ରାଜ୍ୟର ନିର୍ଦ୍ଦେଶ କ୍ରମେ ଆମେ ଆଜି ନୂତନ କମିଟି ଗଠନ କଲୁ ଏବଂ ଧନ୍ୟବାଦ ଦେବି ମହାକାଳପଡ଼ାର ମୋର ଗାଁ ସାଥୀର ଭାଇ ଭଉଣୀମାନଙ୍କୁ ସେମାନଙ୍କର ସହଯୋଗ ଥିବାରୁ।
ଆଜିର ଆପଣ ନୂତନ କମିଟି କଲେ, ବର୍ତ୍ତମାନ ଦୀର୍ଘ 16 ବର୍ଷ ହେଲା ଆପଣଙ୍କ ଗାଁ ସାଥୀ କାମ କରୁଛି, ତା'ର ପ୍ରାପ୍ୟ ବା ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ବହୁବାର ମଧ୍ୟ ଆନ୍ଦୋଳନ କରିଛି। ଏବେ ଆଗାମୀ କ'ଣ ଆନ୍ଦୋଳନ ଆପଣଙ୍କ ପାଖରେ ରହିବ?
ଆମେ ତ ଦୀର୍ଘ 16 ବର୍ଷର ସଂଗ୍ରାମ ପରେ ଆପଣ ସେପ୍ଟେମ୍ବର ଆଉ ଡିସେମ୍ବର ମାସରେ ଦେଖିଥିବେ, ରାଜରାସ୍ତାରେ ଗାଁ ସାଥୀ ହଜାର ହଜାର ସଂଖ୍ୟାରେ ଦିନ ରାତି ପଡ଼ି ରହିଥିଲୁ। ସରକାରଙ୍କ ପାଖରେ ଆମର ସର୍ବନିମ୍ନର ଯେଉଁ ମଜୁରୀ ଥିଲା, ମାସିକ ପ୍ରୋତ୍ସାହନ 10,000 ଟଙ୍କା କରିବା ପାଇଁ, ଏବଂ ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଆମକୁ ପ୍ରତାରଣା କରିଛନ୍ତି। ତେଣୁ ଗାଁ ସାଥୀ ଆଉ ଆମେ ଛୋଟ ହେଇନାହୁଁ। ଆଉ ଗାଁ ସାଥୀର ଜବାବ ବର୍ତ୍ତମାନ 16 ବର୍ଷର ଯେଉଁ ଯନ୍ତ୍ରଣା ଗାଁ ସାଥୀ ଭିତରେ ଜଳୁଛି, ଆମେ ତାକୁ ଏଇ ଆସନ୍ତା ଇଲେକ୍ସନରେ ଦେଖାଇଦେବୁ। ଯଦି ସରକାର ଆମ ଦୁଃଖ ନ ବୁଝିପାରିଲେ, ଆମେ ଚେଷ୍ଟା କରିବୁ ଆମେ କିଭଳି ପରିବର୍ତ୍ତନ ହେଇପାରିବୁ, ଆମ ପରିବାର ଭୋଟ ଆମେ ପରିବର୍ତ୍ତନ କରିବୁ।
ଆପଣ ଆଶା କରୁଛନ୍ତି ଏମିତି ପରିବର୍ତ୍ତନ କଲେ ଆପଣ କାର୍ଯ୍ୟ ସିଦ୍ଧି ହେବ?
ନିଶ୍ଚୟ। ଯେତେବେଳେ ସରକାରଙ୍କ ଉପରେ ଆମର ଭରସା ଥିଲା, ପୂର୍ଣ୍ଣ ମାତ୍ରାରେ ଭରସା ଥିଲା ଯେ 16 ତାରିଖରେ ଆମର ମାସିକ ପ୍ରୋତ୍ସାହନ 10 ତାରିଖ 10,000 ଟଙ୍କା ଡିକ୍ଲେୟାର ହେବ। ଯେତେବେଳେ ସରକାର ଆମକୁ ପ୍ରତାରଣା କରି ଗୋଟେ ଲଲିପପ୍ ଧରି ଗୋଟେ ଚିଠି କରି ଛାଡ଼ିଦେଲେ ରାତି 7ଟା ବେଳେ, ସେତେବେଳେ ଆମେ ଜାଣିଲୁ ସରକାର ଆମକୁ ଖେଳୁଛନ୍ତି, ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରିଲେନି। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରିବୁ ସରକାର କିଭଳି ଯେମିତି ଆମକୁ ଲଲିପପ୍ ଧରେଇଛନ୍ତି, ଆମେ ଚେଷ୍ଟା କରିବୁ ଜିଲ୍ଲା ସ୍ତରରେ ଆମେ ତାଙ୍କୁ ଲଲିପପ୍ ଧରାଇବା ପାଇଁ।
ତାହେଲେ ଆଗାମୀ ଦିନରେ ଆପଣ ସଂଗଠନକୁ ଦୃଢ଼ କରିବେ ବୋଲି ମାନେ ପ୍ରତି ବ୍ଲକକୁ ଗ୍ରସ୍ତ କରୁଛନ୍ତି?
ପ୍ରତି ବ୍ଲକରେ ଯେଉଁଠି ସଂଗଠନ ଆମର ଦୁର୍ବଳ ଅଛି, ଆମେ ଏଇ ରାଜ୍ୟର ନେତୃତ୍ୱ ଆସୁଛନ୍ତି 20 ତାରିଖ, 20 ତାରିଖ ପୂର୍ବରୁ ଜିଲ୍ଲା କମିଟି ତାର ସମସ୍ତ ବ୍ଲକ ବୁଲିକିନା ତାର କମିଟି ଗଠନ କରିବ ଏବଂ ସବୁ ପିଲାଙ୍କୁ ଘରେ ଘରେ ବୁଲିକିନା ଜାଗ୍ରତ କରିବ। ଗାଁ ସାଥୀର ରକ୍ତ ଅଛି ଏବଂ ସେ ରକ୍ତର ଜବାବ ଆମେ ଦେଖାଇଦେବୁ ଆସନ୍ତା ଇଲେକ୍ସନ।
ଧନ୍ୟବାଦ।
ତେଣୁ ବ୍ଲକକୁ ବ୍ଲକ ବୁଲି ସଂଗଠନକୁ ସୁଦୃଢ଼ କରି ଆଗାମୀ ନିର୍ବାଚନରେ ଜବାବ ଦେବେ ବୋଲି ପ୍ରସ୍ତୁତ ହେଉଛି ବୋଲି ଅନୁମାନ କରାଯାଉଛି। ଆଜି ମହାକାଳପଡ଼ା ବ୍ଲକର ସଭାପତି ନଳିନୀକାନ୍ତ ଖୁଣ୍ଟିଆ, ସମ୍ପାଦକ ନିତ୍ୟ ସୁନ୍ଦର ଜେନା, କୋଷାଧ୍ୟକ୍ଷ ଶଶିଭୂଷଣ ରାଉତ, ଉପସଭାପତି ନିର୍ମଳା ରାଉତ, ସହ ସମ୍ପାଦକ ଅଜୟ କୁମାର ମହାପାତ୍ର, ଜୟକୃଷ୍ଣ ମାଝୀ, ମୁକୁନ୍ଦ ମହାପାତ୍ର ବିଭିନ୍ନ ପଦପଦବୀରେ ନିର୍ବାଚିତ ହୋଇଛନ୍ତି।
କିଏ ଦେବେ?
ମୁଁ ରବୀନ୍ଦ୍ର କୁମାର ରାଉତ, ମହାକାଳପଡ଼ା। ନାଇଁ, କଥା ହେଉଛି କ'ଣ, ମୁଁ ଏଇ ଗତ 16 ତାରିଖରେ, ମାର୍ଚ୍ଚ 16ରେ ପିଏମ୍ଜିରେ ଯାଇଥିଲି। ଗାଁ ସାଥୀମାନେ ଯେଉଁ ଧାରଣାରେ ଯେଉଁ ବସିଥିଲେ ଏବଂ ତାକୁ ମୁଁ ଦେଖିଲି, ତାକୁ ଏକଦମ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ସେ କଥାଟାକୁ ନିଜ ଭିତରକୁ ଚେଷ୍ଟା କରୁଛି ହୃଦୟଙ୍ଗମ କରିବା ପାଇଁ। ଏକଦମ ସେ ଯେଉଁମାନେ ତାଙ୍କର ଯାହା ଦାବି ଥିଲା, ଏକଦମ ସମ୍ପୂର୍ଣ୍ଣ ନ୍ୟାଯ୍ୟ ଦାବି ଏବଂ ଯଥାର୍ଥ ଦାବି, ସେଥିରେ କୌଣସି ଭୁଲ ତ୍ରୁଟି କିଛି ନାହିଁ। କିନ୍ତୁ ତାଙ୍କୁ ସରକାର ଏସବୁ କଥାକୁ ଅଣଦେଖା କରିଛନ୍ତି। ଦୀର୍ଘ 15 ବର୍ଷ ହେଲାଣି ଏସବୁ କଥା ଅଣଦେଖା କରିଛନ୍ତି। ଏଇଟା କୌଣସି ଶୁଭ ସଂକେତ ନୁହେଁ। ଏଇଟା ଭଲ ସମାଜ ପାଇଁ, ଗୋଟେ ସୁସ୍ଥ ସମାଜ ପାଇଁ ଗୋଟେ ଶୁଭ ସଂକେତ ନୁହେଁ। ଯୁବପିଢ଼ିମାନଙ୍କ ପାଇଁ ଏକଦମ ନିରାଶାର କଥା ଏବଂ ହତାଶାର କଥା ଏବଂ ଗୋଟେ ଯୁବପିଢ଼ିକି ପୁରା ଧ୍ୱଂସ କରିଦିଆଯାଉଛି। ଏଇଟା କମ୍ କଥା ନାହିଁ।
ଆଜି ଯେଉଁ ମହାକାଳପଡ଼ା କମିଟି ଆମେ ଦେଖୁଛୁ ମହାକାଳପଡ଼ାରେ କୌଣସି ଗାଁ ସାଥୀ କୌଣସି କାମ ପାଉନାହାନ୍ତି, ଯିଏ ବି ପାଇଛି ସେ ପଇସା ପାଉନାହାନ୍ତି। ଏ ବାବଦରେ କ'ଣ ଆପଣ ତାକୁ ସାହାଯ୍ୟ କରିବେ?
ନାଇଁ, ସରକାରଙ୍କର କିଛି ଉଦ୍ଦେଶ୍ୟ ନାହିଁ ଏସବୁ କଥାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। କେବଳ ହରିଲୁଟ୍ କରିବା ପାଇଁ ଯୋଜନା, ଆଉ କିଛି ତା ବ୍ୟତୀତ କିଛି ଆଉ ନାହିଁ। କେବଳ କେଉଁ ପ୍ରକାର ଏସବୁ କଥାକୁ ଜେସିବି ଲଗେଇ ମ୍ୟାନ୍ ପାୱାର ନ ଖଟେଇକିରି ଏଟାକୁ ତାଙ୍କ ସ୍ତରରେ ହରିଲୁଟ୍ କରିବା ପାଇଁ ପଇସାଟାକୁ ସେଇ ଯୋଜନା ଚାଲିଛି। ଏ ଗାଁ ସାଥୀମାନେ ଇନଭଲଭମେଣ୍ଟ କଲେ ସେସବୁ କଥାରେ ବାଧା ହେବ, ସେଥିପାଇଁ ସେମାନେ ଜାଣିଶୁଣି ଏ କଥାକୁ ଅଣଦେଖା କରୁଛନ୍ତି।
ଆପଣ ତାକୁ ସୁଦୃଢ଼ ଭାବେ ଦେଖିବେ?
ନିଶ୍ଚିତ, ଆଗାମୀ ଦିନରେ ଗୋଟେ ଯୁବକ ହିସାବରେ ଏସବୁ କଥାକୁ ଆମେ ଦୃଢ଼ତାର ସହିତ ଉପସ୍ଥାପନ କରିବୁ।
ଧନ୍ୟବାଦ।
ବିଶେଷ କରି ସଂଘର ସୁପରିଚାଳନା ପାଇଁ ସମାଜସେବୀ ରବୀନ୍ଦ୍ର କୁମାର ରାଉତଙ୍କୁ ଉପଦେଷ୍ଟା ଭାବେ ନିର୍ବାଚିତ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ନବନିର୍ବାଚିତ ପ୍ରତିନିଧି ସଂଘକୁ କେତେ ସୁଦୃଢ଼ କରି ନିର୍ବାଚନରେ କ'ଣ ନିର୍ଣ୍ଣାୟକ ଭୂମିକା ନେଉଛି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।